ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ହିଁ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ଆଉ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ସ୍କୁଲ ବାହାରିଲାନ୍ତି ବା, ସ୍କୁଲ ବାହାରିଲାନ୍ତି ପରା। ହେଇ, ଗୋଟେ ପିଲାର ଆଜି ଫଙ୍କସନ୍, ସେ ଶୋଇଛି ଦେଖୁନ। ସମସ୍ତେ ବାହାରିଲାନ୍ତି। ମାମୁଁ, ସମସ୍ତେ ବାହାରିଲାନ୍ତି, ଆସୁନୁ। ଯିବାର ନାହିଁ ତ ଫଙ୍କସନ୍? ଯିବୁ ନା ଯିବୁନୁ, ସେ ଅନୁସାରେ କହ, ନହେଲେ ଆମେ ପଳେଇବୁ, ତୁ ଥବୁ।
5ଟା ଉଠିଥାନ୍ତି।
ଆସ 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 ଆସ, ଉଠିଆ ଉଠିଆ ଉଠିଆ। 5ଟା ବେଳକୁ ଯିବୁ କି? କଷ୍ଟ୍ୟୁମ୍ କାଇଁ ତୋର? କ'ଣ ଆଣିଛୁ କାଇଁ କଷ୍ଟ୍ୟୁମ୍ କାଇଁ? ସେଇ ଆଇଛି। ଏଁ, ଆଉ ତାହେଲେ ଦିଦି ଆଣିକି ଆସନ୍ତୁ ଆଉ ଦେଖିବା ଆଉ ହେଲା।
ଦେଖିବୁ କ'ଣ ଆଣିଛି।
ହୁଁ। ଥାଉ ଥାଉ, ଏଇନି। ବର୍ତ୍ତମାନ ମୁଁ ଏବେ ବାହାରିଲି, ଯିବୁ ଟିକେ ମନ୍ଦିର ବାସୁଦେବ ପାଖକୁ। ତାପରେ ବାସୁଦେବ ମଠ ସିଆଡ଼େ ଯିବୁ। ଆସିଲା ବେଳକୁ ବାଟରେ ପଡ଼ିବ ଆମ ଗାଁ ମନ୍ଦିର, ଶିବ ମନ୍ଦିର। କାହିଁକିନା ଆଜି ଶିବ ମନ୍ଦିରରେ କ୍ଷୀରସାଗର, ସେଠି ଟିକେ ମହାଦେବଙ୍କୁ ଦର୍ଶନ କରିବୁ, ତାପରେ ଆସିବୁ। ଚାଲନ୍ତୁ ଯିବା, ଦେଖାଉଛି କୁଆଡ଼େ କୁଆଡ଼େ ଆଜି ଯାଉଛୁ। ବର୍ତ୍ତମାନ ଆମେ ବାହାରିଲୁ ବାସୁଦେବ। ଆଜି ବାସୁଦେବ ବାହାଘର ମେଳନ ଆଜି ହେଉଛି କ୍ଷୀରସାଗର। ଦେଇସାରିଲା ପରେ କ୍ଷୀର ହେଉଛି ଆମ ମହାଦେବଙ୍କ ମନ୍ଦିର। ମହାଦେବ କ୍ଷୀରସାଗରରେ କ୍ଷୀର ଦେଇ ସାରିଲା ପରେ ପୁଣି ବାହାରିଲୁ ବାସୁଦେବ ମଠ ଠାକୁରଙ୍କ ପାଖକୁ। ଆସିକି ମନ୍ଦିରରେ ଆସିକି ନଅଟା ପାଖାପାଖି ପହଞ୍ଚିଲୁ।
ମୁଁ କହିବା ଦେଖୁନୁ, ସେ ଯୋଉ ବ୍ରିଜ ଗଡୁ ଗଡୁକା ଯୋଉ ଗୋଟା।
ତରଭୁଜ ଆରକ ଦେଖିଲୁ କେତେ ଟୋକରେ ହେଇଛି, ଗୋଟେ ବୋଲୁଅ ଭଳିଆ ହେଇଛି।
ଚୋପା ଛାଡ଼ି ହେଇଛି ସେ ଅଛଡ଼ା କରିଦେବ ସାଙ୍ଗେ ସାଙ୍ଗେ। ଚୋପା ଛଡ଼ା କରିଦେବ ସାଙ୍ଗେ ସାଙ୍ଗେ, ଚୋପା ଛାଡ଼ି ହେଇଯିବ ସେ।
ଅଙ୍ଗୁର 1.5 କିଲୋ 100। କିଏ ସେ ପହଞ୍ଚୁ, ମୁଁ କାହିଁ ଖୋଜୁଛି ପାଉନି।
ସେଟା ରେକର୍ଡିଂ ଖାଲି କହିବୁ।
ପ୍ରକୃତ ଦେଖିବା ବିକ୍ରି, ମୁଁ ବି ଆଉ ଜାଣିନି। ମୁଁ ଆଇଥିଲି ଯେ ଗୋଟେ ଥର, ମୁଁ ଆଉ ପଚାରିନି।
ପଇସା ଦେଇଦେବ।
ପଚାରିଲି ସେପଟେ ଆସିଛନ୍ତି। ଏଇଟା ଗୋଟେ ଫଟୋଟା ଉଠେଇଦେବା।
ବ୍ୟାଗଟା।
ତା ପାଖରେ ଥବ ବା।
ଟିକେ ଟିକେ କଣ ଅଳ୍ପ ତ ଯିବ, ପିନ୍ଧ ଟିକେ ଟିକେ ଯିବ।
ବାପରେ, ଭାଙ୍ଗ।
ଦେଇଛି ନା? ହଁ, ଗିଲାସ ଆଣିବ।
କଦଳୀଟା ଅଧିକା ହେଇଗଲା ନା?
ନାହିଁ, ଅଛି।
କଦଳୀଟା ଅଧିକା ହେଇଗଲା ନୁହଁ? ବୁଝୁଛ ନାଇଁ? ବେଶୀ ଏଦିକେ ଟିକେ କଦଳୀ ସିଏ ଆଉ ଏଦିକେ।
କାମ ଦେଲେ ବି କ'ଣ ସେଇ ଚାରି ତିନିଟା କିଣିଲେ 5 ଟଙ୍କା। ଆଉ ତ ଖଟାଟା ହେଇଯିବ। ସେଭ୍ କରିବାକୁ ଯୁଆଡ଼େ।
ନା ନା, ଢାଳନି।
ପୁରା ମିଠା ହେଇଯାଇଛି, ପୁରା ବସିଯାଇଛି ପୁରା।
ନା, ପାଣି ଆମେ ଦେଲେ ହବନି?
ଆଉ
ଆମେ ଆଗ ଟିକେ ପିଇ ଦେଇକି ତାପରେ ପାଣି ଦେଇକି ପିଇବା।
ନା।
ହଁ, ପାଣି ଦେଲେ ହବ। ନାଇଁ, ଭୋଗ ହେଇଗଲେ ବା।
ମିଶାଣି ଭଲ ଲାଗିବନି।
ଆରେ ବହଳିଆ ହେଇଯାଇଛି ପୁରା।
ପିଉନ ଦେଲେ, ଆରେ ପିଉନ, ବଡ଼ ଆଗ।
ଏଇଟା ନା କୋଉଥିରେ?
ମୁଁ ଏଇନା କହିନାହାନ୍ତି, ଏଇନା କହିନାହାନ୍ତି, କହିଲେ।
ହଉ ନା, ଟିକେ ଧରିବୁ, ସିଟା ପକେଇନି, ନହେଲେ ଢାଳି ହେଇଯିବ 4 ଦିନ।
ନା, ପବିନା ମାନେ କିନ୍ତୁ ବା ମାନେ କିନ୍ତୁ ମାନେ।
ଆରେ ଯୋଉଠି ଖୋଲିଲେ ସେଠି ଗୋଡ଼ ପୁରା ତତଲା।
ପୁରା କ'ଣ କଙ୍ଗୁରୁ।
ଆଉ ମୁଁ ଚପଲ ପିନ୍ଧିକି ଆରେ ଫୁଲ ଫୁଲ ଦେଲାନି।
କଣ ପିଉନୁ? ଆରେ ବୋଉ ଟିକେ ଘରକୁ ତ ଦଉନି।
ହଁ, ଘରୁ ସମସ୍ତେ।
ଘରକୁ ନବୁ, ତମ ସାଇଡ଼ରେ ଟିକେ ଟିକେ ଦବୁ।
ହଁ, ସେ ଦେଇଛନ୍ତି ଫେରେ ତାଙ୍କ ଘରୁ।
ଭୋଗ ତ ଟିକେ ଖାଇବା କଥା।
ଭୋଗଟା ପେଟ ପୁରେଇକି ଖାଇବୁ ନା ଟିକେ ପାଇବା।
ନା ନାଇଁ
ତୁ କେତେଟା ଗ୍ଲାସ୍ ଆଣିକି ଯାଇଛୁ କି?
ଜାଗା ନା ଯେତିକି କଦଳୀ ନେଇ, ଯେତିକି କଦଳୀ ପଡ଼ିଛି ଜାଗା ନା ପୁରା ବହଳିଆ।
ହୁଁ। କ୍ଷୀର ଯଦି ଅଧିକା
ଭୋଗ ପାଇଁ କାଟିଦେଲେ।
ଠାକୁର ସବୁ ଦରକାର। ହଉ, ଠାକୁର।
ନା ନା, ଯଦି କ୍ଷୀର ଯଦି ଆଉ ଟିକେ
ଗନ୍ଧଟା ଗାଣ୍ଡି ଗଲା କୋଳି ଖଟା ବା।
କିଏ କୋଳି କାଟିଦେଲି? ସେ ଯୋଉ ବିକୁଛନ୍ତି 20 ଟଙ୍କା କିଲୋ, 80 ଟଙ୍କା।
କେତେ ଟଙ୍କା ଲାଗିବ? କୁଆଡ଼େ କେତେ?
ମରିଯିବି।
କିଏ ନେଇକି?
ଭଲ ବା।
ଖାଲି କଦଳୀ ସରି ସରି।
ଏ ଦି ଚାରି ଗ୍ଲାସ ଜଣେ ଦରକାର।
ହଁ।
ଦିଅ ପାଣି ଦେଇକି ଆଉ ଟିକେ ଗୋଟେ ଗୋଟେ ଗ୍ଲାସ ଦିଅ।
ସେ ଗ୍ଲାସ୍ ଖୋଲ।
ବାଙ୍କେଶ୍ୱର କାହିଁକିନା ଏବେ ସବୁ ଖରା ହେଲାଣି ନା, ଏ ଶୀତ ଦିନ ହେଇଥିଲେ କିଛି ଅସୁବିଧା ନାହିଁ। ଶୀତ ଦିନ ହେଇଥିଲେ ସକାଳୁ ଗାଧୋଇବାକୁ ଇଚ୍ଛା ହେବନି, ଆଉ ହେଉଛି ସକାଳୁ ବି ଇଚ୍ଛା ହେବନି ଉଠିବାକୁ ଆଉ ଯିବାକୁ। ଖରା ଦିନ ମାନେ ଯେଡ଼େ ଚଞ୍ଚଳ ଉଠିବ ସେଡ଼େ ଚଞ୍ଚଳ ଯିବ।